ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ପ୍ରେଜ୍ ଦ ଲର୍ଡ। ମୁଁ ପ୍ରଭୁଙ୍କର ଦାସ ପାଷ୍ଟର ମନୋହର ଶ୍ୟାମ ଏହି ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ପ୍ରଭୁ ଏହି ଅନଲାଇନ୍ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଅଛନ୍ତି। ଏଥିପାଇଁ ସଦାପ୍ରଭୁଙ୍କର ନାମର ଧନ୍ୟବାଦ। ଆସନ୍ତୁ, ଆମେ ପବିତ୍ର ବାଇବଲରୁ ଗୋଟେ ବାକ୍ୟକୁ ପଢ଼ିଯିବା, ଯାହା ଲିଖିତ ଅଛି ପ୍ରଥମ ପିତର ତାର 5 ଅଧ୍ୟାୟ ତାର 5 ପଦ। ସେହିପରି ହେ ଯୁବାମାନେ, ତୁମେମାନେ ପ୍ରାଚୀନମାନଙ୍କର ବଶୀଭୂତ ହୁଅ। ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର, କାରଣ ଈଶ୍ୱର ଅହଙ୍କାରୀମାନଙ୍କ ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କ'ଣ ଆଜି ମନୁଷ୍ୟ ପ୍ରକୃତରେ ନମ୍ର ଜୀବନ କାଟୁଅଛି କି? ଆଜି କ'ଣ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଥିବା ଲୋକ ପ୍ରକୃତରେ ନମ୍ର ଜୀବନ କାଟୁଅଛି କି? ଆଜି ମନୁଷ୍ୟ ଭାବୁଛି ହାତ ବାନ୍ଧିକି ମୁହଁ ତଳେ ଲୁଏଇକି ଛିଡ଼ା ହେଇଦେଲେ ସେଇଟା ନମ୍ର ବିଷୟ। ମୋର ପ୍ରିୟମାନେ, ତାହା ନମ୍ର ନୁହେଁ। ନମ୍ର ଜଣା ପଡ଼ିଥାଏ ଆମର କର୍ମ ଦ୍ୱାରା, ଆମର କ୍ୟାରେକ୍ଟର ଦ୍ୱାରା, ଆମର ଓବିଡିଏନ୍ସ ଦ୍ୱାରା ଜଣା ପଡ଼ିଥାଏ ଯେ ଆମେ କେତେ ନମ୍ର ଅଟୁ। ଯଦି ଗୋଟେ ମାଲିକର କଥା ଯଦି ତାର ଦାସ ଯଦି ମାନୁନାହିଁ, ତାହେଲେ ସେ ନମ୍ର ନୁହେଁ। ମୋର ପ୍ରିୟମାନେ, ଆଜି ଆମେ ଯଦି ପ୍ରଭୁଙ୍କର କଥାକୁ ମାନୁନାହୁଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁଖରୁ ନିର୍ଗତ ବାକ୍ୟକୁ ଯଦି ଆମେ ଶୁଣୁନୁ, ତାଙ୍କର ବାକ୍ୟ ଅନୁଯାୟୀ ଯଦି ଆମେ ଚାଲୁନୁ, ତାହେଲେ ଆମେ ନମ୍ର ନୋହୁଁ। ମୋର ପ୍ରିୟମାନେ, ଆଜି ବାକ୍ୟ କହୁଛି ଗୋଟେ, ମନୁଷ୍ୟ କରୁଛି ଗୋଟେ। ବାକ୍ୟ କହୁଛି ଚୋରି କରନା ଓ ବ୍ୟଭିଚାର କରନା, ମିଛ କହନା, ଆପଣା ପ୍ରତିବାସୀକୁ ପ୍ରେମ କରେ, ଆପଣା ଶତ୍ରୁମାନଙ୍କୁ ପ୍ରେମ କରେ। ଅନେକ ପ୍ରକାର ଉତ୍ତମ କାମ ବାଇବଲରେ ଲେଖାଯାଏ। ମାତ୍ର ମନୁଷ୍ୟ ଆଜି ଭୁଲ କାମ ଗୁଡ଼ାକ କରୁଅଛି ଆଉ ଲୋକଙ୍କ ଆଗରେ କହୁଛି ଯେ ମୁଁ ନମ୍ର ବ୍ୟକ୍ତି। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଈଶ୍ୱରଙ୍କର କଥାକୁ ଯଦି ଆପଣ ମାନୁନାହାନ୍ତି, ତାହେଲେ ଆପଣ ନମ୍ର ନୁହନ୍ତି। ଆଜି ବାକ୍ୟ କହୁଛି ଗୋଟେ, ମନୁଷ୍ୟ କରୁଛି ଗୋଟେ। ଆଜି ବାକ୍ୟ କହୁଛି ସତ୍ୟ ରାସ୍ତାରେ ଯା, ଆଜି ମନୁଷ୍ୟ ମିଛ ରାସ୍ତାରେ ଯାଉଛି। ଆଜି ବାକ୍ୟ କହୁଛି ନିଜର ଶତ୍ରୁକୁ କ୍ଷମା କରେ, ମାତ୍ର ଆଜି ମନୁଷ୍ୟ ନିଜ ଶତ୍ରୁକୁ ଘୃଣା କରୁଛି। ଆଜି ବାକ୍ୟ କହେ ନିଜର ମାତା ପିତାକୁ ଆଦର କର, ଆଜି ମନୁଷ୍ୟ ନିଜର ମାତା ପିତାକୁ ଆଦର କରୁନାହିଁ। ମୋର ପ୍ରିୟମାନେ, ଆମେ କେତେବେଳେ ନମ୍ର ହବୁ? ଯେତେବେଳେ ଆମେ ଈଶ୍ୱରଙ୍କର ଆଜ୍ଞାକୁ ମାନିବୁ, ସେତେବେଳେ ଯାଇ ଆମେ ନମ୍ର ହବୁ। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ନମ୍ର ହେବା ପାଇଁ ଚାହାନ୍ତି, ତାହେଲେ ପରମେଶ୍ୱରଙ୍କର ଆଜ୍ଞାକୁ ମାନନ୍ତୁ, ପରମେଶ୍ୱରଙ୍କର କଥାକୁ ମାନନ୍ତୁ। ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟକୁ ଆମେ ଯେତେବେଳେ ମାନିବା, ଯେତେବେଳେ ଆମେ ଈଶ୍ୱରଙ୍କର ମୁଖରୁ ନିର୍ଗତ ବାକ୍ୟକୁ ଯେତେବେଳେ ଆମେ ପାଳନ କରିବା, ସେତେବେଳେ ଆମର ନମ୍ରତା ପ୍ରକାଶ ହେଇଥାଏ। ମୋର ପ୍ରିୟମାନେ, ଏଥିପାଇଁ ଆଜି ଦିନଠାରୁ ଆମେ ପରମେଶ୍ୱରଙ୍କର ଆଜ୍ଞାକୁ ମାନିବା। ବାକ୍ୟ ଯେଉଁଟା କହେ, ଆମେ ସେଇ ଅନୁଯାୟୀ ଆମେ ଆଗକୁ ବଢ଼ିବା। ପରମେଶ୍ୱର ଆମମାନଙ୍କ ନିମନ୍ତେ ମହାନ ମହାନ ଯୋଜନା କରି ରଖିଅଛନ୍ତି। ମୋର ପ୍ରିୟମାନେ, ବାକ୍ୟରେ ଲେଖାଯାଏ ମାଥିଉ ତାର 5 ତାର 5ରେ, ନମ୍ର ଲୋକମାନେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ପ୍ରଭୁ ମହାନ ମହାନ ଯୋଜନା ମନୁଷ୍ୟ ପ୍ରତି କରିଅଛନ୍ତି। ମୋର ପ୍ରିୟମାନେ, ତାହା କେତେବେଳେ ସଫଳ ହେବ? ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟକୁ ମାନିବା, ଈଶ୍ୱରଙ୍କର କଥା, ଈଶ୍ୱରଙ୍କର ମୁଖ ନିର୍ଗତ ବାକ୍ୟକୁ ଯେତେବେଳେ ଆମେ ପାଳନ କରିବୁ, ସେତେବେଳେ ଯାଇ ଆମେ ପୃଥିବୀର ଅଧିକାରୀ ହେବୁ। ଏଥିପାଇଁ ମୋର ପ୍ରିୟମାନେ, ଆମେ ବାକ୍ୟକୁ ମାନିବା, ଆଗକୁ ଚାଲିବା ଆଉ ପରମେଶ୍ୱରଙ୍କର ଇଚ୍ଛାକୁ ସଫଳ କରିବା। ଏହି ବାକ୍ୟ ଦେଇ ପରମେଶ୍ୱର ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଯେତେ ଲୋକମାନେ ଆମର ଭିଡ଼ିଓକୁ ଦେଖୁଅଛନ୍ତି, ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ପ୍ରଚୁର ମାତ୍ରାରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.